ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜିତ କ୍ରିଏସନ୍ସକୁ। ସୋ ସବୁଦିନ ଭଳି ଆଜି ମଧ୍ୟ ମୁଁ ଗୋଟେ କୁକିଂର ରେସିପି ନେଇ ଆସିଛି, ଯେଉଁଟାକି ହେଉଛି ଇଡ଼ଲି। ଇଡ଼ଲି ବା ତାକୁ ମାନେ ଆମେ ତ ଆଗ ଏବେ ସବୁ ମାନେ ଏବେକା ଜମାନାର ପିଲାମାନେ ସବୁ ଇଡ଼ଲି କହୁଛନ୍ତି, କିନ୍ତୁ ତାକୁ ଆକ୍ଚୁଆଲି ଆଗେ ସବୁ କ'ଣ ଏଣ୍ଡୁରି ପିଠା କୁହାଯାଏ, କୁହନ୍ତି। ସୋ କାଲି ତ ଅଛି ପ୍ରଥମାଷ୍ଟମୀ, ମାନେ ସମସ୍ତଙ୍କ ଘରେ ଏଇ ପିଠାଟା ତ ଡେଫିନେଟଲି ହେଉଥିବ, ଯେହେତୁ ମାନେ କାଲି ପ୍ରଥମାଷ୍ଟମୀରେ ପୋରୁହାମାନଙ୍କୁ ପୂଜା କରାଯାଏ, ସେଥିପାଇଁ ପିଠା ମଧ୍ୟ ଭୋଗ ହୁଏ। ସୋ ଚାଲନ୍ତୁ, ମୋ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମାନେ କେତେ ମେଜରମେଣ୍ଟରେ ଚାଉଳ ବିରି ନେଲେ ପିଠାଟା ଆମର ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇପାରିବ। ସୋ ସେଥିପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସୋ ଆସନ୍ତୁ, ମୁଁ ଦେଖେଇବି ଚାଉଳ ବିରିର ମେଜରମେଣ୍ଟ। ଦେଖନ୍ତୁ, ମୁଁ ଆକ୍ଚୁଆଲି କାଲି ତ ପ୍ରଥମାଷ୍ଟମୀ, ମୁଁ ଆଜି ମାନେ ଏଇ ରାତି 8ଟା 9ଟା ବେଳକୁ ବିରି ଭିଜେଇ ଦେଇଥିଲି। ଆଉ ସବୁବେଳେ ଆମର ବିରି ସହିତ ଚାଉଳକୁ ମାନେ ପେଷ୍ଟ କରାଯାଏ, କିନ୍ତୁ ଏବେ ମୁଁ ଭାବିଲି ଦେଖିବା ଗୋଟେ ନୂଆ ଷ୍ଟାଇଲରେ କରିବା, ଯେଉଁଟାକି ମୁଁ ଆଉ ଚାଉଳ ଭିଜେଇ ନଥିଲି, କେବଳ ବିରି ଭିଜେଇ ଦେଇଥିଲି। ଏବଂ ଗୋଟେ ମାର୍କେଟରେ ଯେଉଁ ମିଳୁଛି ଇଡ଼ଲି ରାବା ରିସ୍ତାର, ସେଇଥିରୁ ଗୋଟେ ପ୍ୟାକେଟ୍ କିଣି ଆଣିଥିଲି। ଦେଖନ୍ତୁ, ଏଇ ପ୍ୟାକେଟ୍ଟା ଆପଣମାନେ ମାର୍କେଟରେ ପାଇଯିବେ, ସବୁ ଦୋକାନରେ ଆଭେଲେବୁଲ୍। ଏଇ ପ୍ୟାକେଟ୍ରୁ କିଣି ଆଣିଥିଲି। ସୋ ଏଇଟା ହେଲା 1 କେଜିର ପ୍ୟାକେଟ୍ ଅଛି। ଆପଣମାନଙ୍କୁ କହି ରଖୁଛି, ପ୍ୟାକେଟ୍ରେ ମେନସନ୍ ଅଛି କି ମାନେ 1 କେଜିର ଏଇ ରାବା, ଇଡ଼ଲି ରାବା ପ୍ୟାକେଟ୍ରେ ଆପଣ 300 ଗ୍ରାମ ବିରି ୟୁଜ୍ କରିବେ, କିନ୍ତୁ ମୁଁ ଏଠି 500 ଗ୍ରାମର ବିରି ନେଇଛି, କାରଣ ଇଡ଼ଲିଟା ଯେହେତୁ ମାନେ ଇଡ଼ଲି ପିଠା ହିଁ ମାନେ ସେଥିରେ ବିରି ଭାଗଟା ଟିକେ ଅଧିକ ରହିଲେ ସେଇଟା ବେଶୀ ସ୍ପଞ୍ଜି ହେବ। ସୋ ମୁଁ ଏଥିରେ 1 କେଜି ପ୍ୟାକେଟ୍ରେ ହାଫ୍ କେଜିର ବିରି ନେଇଥିଲି। ବିରିକୁ ଭିଜେଇକି ରଖିଦେଇଥିଲି। ଏବେ ସେଇଟାକୁ ତା'ର ଗୋଟେ ଭଲ ମାନେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଏବେ ମୁଁ କ'ଣ କରିବି ନା, ଯେହେତୁ କାଲି ପିଠା ହେବ, ତ ମୁଁ ଆଜି ରାତି ସାରା ଏଇ ପ୍ୟାକେଟ୍ଟାକୁ ଆ ଭିତରେ ଭିଜେଇକି ରଖିଦେବି, ଯାହାଫଳରେ କି ସେଇଟା ଫର୍ମେଣ୍ଟେସନ୍ ପାଇଁ ଟିକେ ବହୁତ ବହୁତ ଟାଇମ୍ ମିଳିଯିବ। ଆଉ ତା'ର ପୁର ବନେଇବା ପାଇଁ ମୁଁ ପୁରା ଗୋଟେ ବଡ଼ ନଡ଼ିଆ ନେଇଛି। ଆଉ ତା'ର କାଲିର ମାନେ ଇଡ଼ଲି ହେବାର ସ୍ପେଶାଲିଟି ହେଉଛି ଏଇଟା ହଳଦୀ ପତ୍ରରେ କରାଯାଏ। ଆମର ଯେହେତୁ ଗୋଟେ ରିୱାଜ ଅଛି, ହଳଦୀ ପତ୍ରଟା ନିହାତି ଦରକାର, ସେଥିପାଇଁ ମୁଁ ହଳଦୀ ପତ୍ରକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏଇଟା ତ ମାନେ ରାତି ସାରା ଏଇଟା ଏମିତି ରହିବ। ସୋ ମୁଁ କାଲି ଆପଣମାନଙ୍କୁ ଦେଖେଇବି କେମିତି ମୁଁ ପୁର ମାନେ କରୁଛି କେଉଁଥିରେ, ଏବଂ ୟାର ବ୍ୟାଟରଟା ମଧ୍ୟ ଆମେ କାଲି ମର୍ଣ୍ଣିଂରେ ଦେଖିବା, ଏଇଟା ଫର୍ମେଣ୍ଟେସନ୍ କେମିତି ହେଇକି ତା'ର ମାନେ କେତେ ଆମାଉଣ୍ଟ ହେଇଯାଇଛି ଆଉ କ'ଣ, ମୁଁ ସେଇଟା କାଲି ଆପଣମାନଙ୍କୁ ଦେଖେଇବି। ଓକେ।
ଦେଖନ୍ତୁ, କାଲି ରାତିରେ ଯେଉଁ ବିରି ଆଉ ସେ ଯେଉଁ ପ୍ୟାକେଟ୍ ଦେଖେଇଥିଲି ଇଡ଼ଲି ରାବା, ସେଇଟା ଗୋଳେଇକି ମୁଁ ରଖିଦେଇଥିଲି। ସେଇଟା ଫୁଲିକି ପୁରା ଏତେ ଅଧିକ ହେଇଯାଇଛି, ଦେଖନ୍ତୁ କ୍ୱାଣ୍ଟିଟି ତା'ର। ଏବେ ଚାଲନ୍ତୁ ନଡ଼ିଆ କୋରା ଦେଖେଇଦେବା। ଦେଖନ୍ତୁ, ସେପଟେ ବିରିଟା ତ ଭଲ ଭାବରେ ମାନେ ଫର୍ମେଣ୍ଟେସନ୍ ହେଇଯାଇଛି। ଏବେ ନଡ଼ିଆ ମୁଁ କୋରଉଛି ପୁର ପାଇଁ। ଏବେ ନଡ଼ିଆ କୋରା ସରିଗଲା, ତା ଦେହରେ ଗୁଡ଼ ପକାଇକି ତାକୁ ଗୋଟେ ପୁର ବନେଇଦେବା। ଆପଣ ଏଥିରେ ଗୋଲମରିଚ ପାଉଡ଼ର ବି ଆଡ଼୍ କରିପାରିବେ। ପୁରକୁ ମଧ୍ୟ ଆପଣ ଗୁଡ଼ ବଦଳରେ ଚିନିରେ ବି କରିପାରିବେ।
ଦେଖନ୍ତୁ, ପୁର ପୁରା ରେଡ଼ି ହେଇଗଲା। ଏଥିରେ ମୁଁ ନଡ଼ିଆ ଗୁଡ଼ ପକାଇକି ଚକଟି ଦେଇଛି ଆଉ ଟିକେ ଗୋଲମରିଚ ପାଉଡ଼ର ଆଡ଼୍ କରିଦେଇଛି। ଏବେ ଗୋଟେ ଇଡ଼ଲି ମେକର୍ ବସାଇ ଦେଇଛି ଦେଖନ୍ତୁ, ଏବଂ ତା ତଳେ କିଛି ପାଣି ଦେଇକି ତା ଛାଞ୍ଚ ଗୁଡ଼ାକ ମୁଁ ଥୋଇ ଦେଇଛି। ଏବେ ପାଣିଟା ଗରମ ହେଇ ଆସିଲାଣି। ଏବେ ହଳଦୀ ପତ୍ରରେ ପିଠା କରିବା। ଦେଖନ୍ତୁ, ହଳଦୀ ପତ୍ରକୁ ଏମିତି ଫୋଲ୍ଡ କରିକି ମଝିରେ ବ୍ୟାଟରକୁ ଦେଇକି ତା ଉପରେ ପୁର ଦେଲି ଏବଂ ତା ଉପରେ ଆଉ ଟିକେ ଏଇ ଟାଇପ୍ର କରିବେ ଦେଖନ୍ତୁ, ଏବଂ ତାପରେ ତାକୁ ଫୋଲ୍ଡ କରିକି ଆପଣଙ୍କୁ ଦେଖିବା ପାଇଁ ମୁଁ ଜଷ୍ଟ ଖାଲି 3ଟା ହଳଦୀ ପତ୍ରରେ କରିଦେଲି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ସବୁତକ ଯଦି ଦେଖେଇବି ଆପଣଙ୍କୁ। ଏବେ ତାକୁ ଦେଖନ୍ତୁ କଭର୍ କରିଦେଲେ। ଏଇଟା ଆମର ହ୍ୱିସିଲ୍ ବାଲା ନୁହଁ, ମାନେ ଇଡ଼ଲି ମେକର୍ ପ୍ଲେନ୍ ବାଲାଟା ମୁଁ ଆଜି ନେଇଛି। ଦେଖନ୍ତୁ, ତା ଭିତରେ ରଖିକି ଏଇଟା କଭର୍ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ କରିଦେବେ। ମୁଁ ଆପଣମାନଙ୍କୁ ଦେଖେଇବି ତାପରେ ସେଇଟା କେମିତି। ଆଉ ଆକୁ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ହଳଦୀ ପତ୍ରରେ 3ଟା ଥୋଇଲି। ଏବେ ଏଇ ଟାଇପ୍ର ଛାଞ୍ଚରେ ମଧ୍ୟ ଥୋଉଛି। ତଳ ମାନେ ଗୋଟେ ଥାକରେ ହଳଦୀ ପତ୍ର ରଖିଲି, ଆଉ ଗୋଟେ ଥାକରେ ପ୍ଲେନ୍ର ରଖିବି ଏବଂ ଆଉ ଗୋଟେ ଥାକରେ ପୁର ଦେଇକି ରଖିବି। ଛାଞ୍ଚରେ ତଳେ ଟିକେ ଟିକେ ତେଲ ମାରି ଦେଇଥିବେ, ତେଲ ହଉ କି ଘିଅ ହଉ, ନହେଲେ ଉଠିବନି। ଦେଖନ୍ତୁ, ମୋର ତଳେ ରହିଲା ହଳଦୀ ପତ୍ର, ଉପରେ ମୁଁ 4ଟା ପୁର ଏବଂ 3ଟା ପ୍ଲେନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ପୁର ଦେଲା ପରେ ତା ଉପରେ ଟିକେ ଟିକେ ସୁଧ ଦେଇଦେବେ ବା ବ୍ୟାଟର ଦେଇଦେବେ। ଏବେ ତାକୁ କଭର୍ କରିଦେବା। ଦେଖନ୍ତୁ, ମୁଁ ଏବେ କଭର୍ କରିଦେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ କରିଦେଇଛି। ଚେକ୍ କରିଦେବା ପିଠା ସିଝିଛି କି ନାହିଁ। ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ଚେକ୍ କରିପାରିବେ ସିଝିଛି କି ନାହିଁ। ଦେଖନ୍ତୁ, ପିଠା ସିଝିଗଲାଣି। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗ୍ୟାସ୍ ଫ୍ଲେମ୍ରେ ଅଫ୍ କରିଦେଲି। ଏବେ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଇଟା କାଢ଼ିଦେବା। ପିଠା ହେଇଯାଇଛି। ଦେଖନ୍ତୁ, ତଳେ ହଳଦୀ ପତ୍ର ପିଠା ମଧ୍ୟ ରଖିଛି।
ଦେଖନ୍ତୁ, ପିଠା ପୁରା ପିଠା ବଢ଼ିଆ ହେଇଛି।
ସମାନ ହେଇଯାଇଛି।
ଦେଖନ୍ତୁ, ହଳଦୀ ପତ୍ରରେ ମୁଁ କରିଥିଲି। ଏବେ ସେଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ପତ୍ରଟାକୁ ଖୋଲା ହେବ। ଦେଖନ୍ତୁ, ବଢ଼ିଆ ହେଇଛି, କେତେ ସଫ୍ଟ ହେଇଛି ଆଉ ପତ୍ର ବି ବଢ଼ିଆ ଭାବେ ଛାଡ଼ି ଯାଉଛି। ଦେଖନ୍ତୁ, ପିଠା ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଛି ପୁରା। ଆପଣମାନେ ମଧ୍ୟ ଚାହିଁଲେ ହଳଦୀ ପତ୍ର କାଟିକି ଆଉ ଛାଞ୍ଚରେ ଦେଇକି ତା ଉପରେ ବ୍ୟାଟର ଦେଇକି ବି କରିପାରିବେ, ଯଦି ଏଇ ଟାଇପ୍ର କରିବା ଟିକେ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଇଡ଼ଲି ପିଠା, ଇଡ଼ଲି ବା ଏଣ୍ଡୁରି ପିଠା। ଆପଣମାନେ ମଧ୍ୟ ପିଠା କରିବାର ଭିଡ଼ିଓ କରିକି ଛାଡ଼ିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ପିଠା, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ବି। ହଳଦୀ ପତ୍ର ପିଠା ଏଇଟା। ହଳଦୀ ପତ୍ରରେ ପିଠା କଲେ ତା'ର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଆସେ ଆଉ ଦେହ ପାଇଁ ମଧ୍ୟ ବହୁତ ହିତକର। ତ ଏବେ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ମୋତେ ଆଉ ସବୁ ବ୍ୟାଟରରେ ମଧ୍ୟ ପିଠା କରିବାର ଅଛି। ଆପଣମାନେ ଯଦି ସବୁ ଦେଖେଇବି ତ ଭିଡ଼ିଓ ଲଙ୍ଗ୍ ହେଇଯିବ। ମୁଁ ଏଇଠି ରହୁଛି। ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଆଉ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ରହୁଛି, ନମସ୍କାର।